ନମସ୍କାର, ମୁଁ ଶୁଭଶ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଲିରେ ଗୋଟେ ରେସିପି ବନେଇବା, ପୁରା ଗାଁ ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ। ତ ଆସନ୍ତୁ, ମୁଁ କେମିତି କ'ଣ ବନାଉଛି, ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। କଡ଼େଇ ଗରମ ହେଇ ଆସିଲାଣି, ସେଥିରେ କିଛି ତେଲ ଦେଇଦେବା। ସେଥିରେ ହାଲକା ଲୁଣ ପକାଇଦେବା। ଏବେ ସେଥିରେ କାଟି ରଖିଥିବା ଫୁଲକୋବିକୁ ଭାଜି ନେବା। ଏବେ ସେଥିରେ ହାଲକା ହଳଦୀ ଗୁଣ୍ଡ ଦେଇ ତାକୁ ଭଲସେ ଭାଜି ନେବା। କୋବି ଏବେ ଆମର ଲାଲ ହେଇ ଭାଜି ହେଇ ଆସିଲାଣି। ଏବେ ତାକୁ ବାହାର କରିନେବା। ଏବେ ସେଥିରେ ରଖିଥିବା କଟା ଆଳୁକୁ ଭାଜି ନେବା। ଆଳୁକୁ ଭଲ ଭାବେ ଗୋଳେଇ ଦେବା ଆଉ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଏବେ ଆମର ଲାଲ ହେଇ ଭାଜି ହେଇ ଆସିଲାଣି, ତାକୁ ଏବେ କାଢ଼ି ନେବା। ଏବେ ଏଥିରେ ଦେଇଦେବା ପଞ୍ଚ ଫୁଟଣ। ଏବେ ଏଥିରେ ଅଦା, ରସୁଣ, ପିଆଜ ଆଉ ଟମାଟରକୁ ପେଷ୍ଟ କରିଥିବା ମସଲାକୁ ଦେଇଦେବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ମିଟ୍ ମସଲା, ହାଫ୍ ଚାମଚ ଫିସ୍ ମସଲା। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ଛୋଟ 2 ଚାମଚ ଲୁଣ ପକାଇଦେବା ତରକାରୀ ହିସାବରେ। ମସଲା ଏବେ ଆମର କଷି ହେଇ ଆସିଲାଣି, ଅଦା ରସୁଣର ସ୍ମେଲ୍ ବି ପଳେଇଲାଣି। ଭାଜି ରଖିଥିବା ଆଳୁ ଆଉ କୋବିକୁ ସେଥିରେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆଳୁ କୋବି ମସଲାକୁ ଭଲ ଭାବରେ କଷି ନେବା। ଆଳୁ ଆଉ କୋବି ସେଥିରେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ସେଥିରେ ପାଣି ଦେଇଦେବା। ତରକାରୀକି ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମ କୋବି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାରେ ଆମେ କାଢ଼ିଦେବା। କେମିତି ଚୁଲିରେ ଏଇ ପ୍ରୋସେସ୍ରେ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।